ରୁହନ୍ତୁ। ଆପଣମାନଙ୍କ ପାଇଁ ଏତିକି ପ୍ରାର୍ଥନା, ପ୍ରଭୁ ଜଗତର ନାଥ ଜଗତର ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ପାଇଁ ମୁଁ ଆଗକୁ ଟିକେ ଯାଉଛି। ସୋ ପ୍ଲିଜ୍, ଯେଉଁମାନେ ବି ନୂଆ ଅଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଗକୁ ନିଅନ୍ତୁ। ମୋ ଗୁଲୁ ମାମାକୁ ଟିକେ ଆପଣମାନେ ଆଶୀର୍ବାଦ କରନ୍ତୁ, କାହିଁକିନା ମୋ ଗୁଲୁ ପାଇଁ ହିଁ ତ ମୁଁ ଚ୍ୟାନେଲ୍ ଖୋଲିଛି। ଆଉ ମୋ ଗୁଲୁର କାମ ଟିକେ ଦେଖନ୍ତୁ, କେମିତି କ'ଣ କରୁଛି, କୁଆଡ଼େ କୁଆଡ଼େ ବୁଲୁଛି, କ'ଣ କ'ଣ କୁଆଡ଼େ କୁଆଡ଼େ ବୁଲୁଛି। ଗାଡ଼ି ଉପରେ ଛିଡ଼ା ହେଇକିରି ଫ୍ରିଜ୍ ଉପରୁ ସବୁ ଜିନିଷ କାଢ଼ିକିରି ଫୋପାଡ଼ୁଛି। ଆଉ ଚଗଲା ପାଇଁ ହିଁ ତ ଚ୍ୟାନେଲ୍ ଖୋଲିଛି। ଆପଣମାନେ ଟିକେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଟିକେ ଭଲ ପାଇବା ଦେବେ। ମୋ ଗୁଲୁ ମାମାଟାକୁ ଟିକେ ଆଶୀର୍ବାଦ କଲେ ମୋତେ ଆଶୀର୍ବାଦ ମିଳିଯିବ। ତ ପ୍ଲିଜ୍ ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ ଆଉ ଫୁଲ୍ ଭିଡ଼ିଓକୁ ଦେଖିବେ। ଆଜି ତ ମଙ୍ଗଳବାର ହେଉଛି। ଜୟ ମା ମଙ୍ଗଳା। ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ ମା ମଙ୍ଗଳା, ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ। ଆଜି ତ ମଙ୍ଗଳବାର ଜାଣିଛନ୍ତି। ତ ଚାଲନ୍ତୁ, ଆଜି ମୋର ଉପବାସ, ପୂଜା ହେଇନି, କିଛି କାମ ହେଇନି, ଖାଲି ଭାତ, ଅରୁଆ ଭାତ ଟିକେ ହେଇଛି, ଡାଲି ଟିକେ ହେଇଛି। ଆଉ ତ ଆଜି ଟିକେ ପୁରୀ କରାହେବ। ପୁରୀ କରିକି ଟିକେ ପୁରୀ ଟିକେ କରିକି ପୂଜା କରିଦେବି। ଆଉ ଏକା ସାଙ୍ଗେ ତ ମୁଁ ଦୁଇଟା ଯାକ, ସକାଳ ପୂଜା ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ଖରାବେଳେ ଗୋଟେ ଥର, ତିନି ଟାଇମ୍ ପୂଜା ହେଉଛି। କିନ୍ତୁ ମୁଁ ଗୋଟେ ଥରରେ ଦୁଇଟା ଯାକ ପୂଜା କରିଦେଉଛି, କାହିଁକିନା ଚଗଲା ଯେଉଁ ପ୍ରକାର ହେଉଛି ଟିକେ। ଆଉ ଭଗବାନ ତ ଜାଣିଛନ୍ତି, ଛୋଟ ଛୁଆଟି ଅଛି, ସେଥିପାଇଁ ମୋ ମା ମଙ୍ଗଳାଙ୍କର ପୂଜା ଭକ୍ତିରେ ଯେମିତି ଡାକିଲେ ବି ମା ନିଶ୍ଚୟ ଡାକ ଶୁଣିବେ। ତ ଚାଲନ୍ତୁ, ପୂଜା କାମ ପାଇଁକି ଯିବା। ଫୁଲ ଧୂପ ସବୁ ତୋଳିକି ଆଣି ବାହାରି, ତାପରେ ପୂଜା କାମ ପାଇଁ ଷ୍ଟାର୍ଟ କରିବା। ଆପଣ ଫୁଲ ଭିଡ଼ିଓକୁ ଦେଖିବେ, ମାଆଙ୍କର ପୂଜାକୁ ଦେଖିବେ ଆଉ ଆପଣମାନଙ୍କର ମନୋସ୍କାମନା ପୂରଣ କରିବେ। ମା ହିଁ ଭଲ ଆପଣମାନଙ୍କୁ ବି ଭଲ ରଖିବେ, ଖୁସି ରଖିବେ। ସେତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା। ଚିନ୍ତା, ଛନ୍ଦ, କପଟ, ହିଂସା ସବୁ ଛାଡ଼ିଦିଅ, ଖୁସିରେ ରୁହ, ଖୁସିରେ ସମସ୍ତଙ୍କୁ ଖୁସି ଦିଅ, ଏତିକି ହିଁ ଚାହେଁ। ଆଉ ଯେଉଁମାନେ ପଛରେ ଲାଗିବା କଥା ଲାଗନ୍ତୁ, ଆମର କିଛି କହିବା ନାହିଁ। ଚାଲନ୍ତୁ, ଏବେ ଯିବା, ପୂଜା କାମ କରିବା। ଯିବା, ଦୁବ ତୋଳିକି ଆଣିବା, ଫୁଲ ଦୁବ ତୋଳି ଆଣିବା। ମୋ ଗୁଲୁକୁ ସେଲେକି କୁଆଇନି, ସେଲେ କୁହାବ। ମୋ ଗୁଲୁ ତ ଏମିତି ଟିକେ ଦୁଷ୍ଟାମିଟାକୁ ଟିକେ ଶାନ୍ତ କରିଦିଅନ୍ତୁ ମା ମଙ୍ଗଳା। ଆଉ କ'ଣ, ମାଆଙ୍କ ପାଖରେ ଗୋଟେ ମା ଆମ ଘରେ ଗାଁ ପାଖରେ, ଗାଁରେ ମାନସିକ ଅଛି ମୋ ମାଆଙ୍କ ପାଖରେ ଯେ, ସେଥିପାଇଁ ଟିକେ ଦୁଷ୍ଟ ହେଉଛି। ମା କେମିତି ଟିକେ, ଆମେ ଜାଣିଛନ୍ତି କେମିତି ଦୁଃଖରେ ରହୁଛି, ଏଇ ଭଡ଼ା ଘରେ କେଉଁ ପ୍ରକାର କଦର୍ଯ୍ୟରେ ଟିକେ ରହୁଛୁ। ତ ମାଆଙ୍କର ଆଶୀର୍ବାଦରେ କେମିତି ମୋ ପିଲା ଚଗଲା ଭଲରେ ଥାଉ, ତାର ମାନସିକ ମାଆଙ୍କର ପୂରଣ ହେବ ତ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ। ମନ୍ଦାର ଫୁଲର କେତେ ସୁନ୍ଦର। ମନ୍ଦାର ମାଳିନୀ ମାଲୋ ମଙ୍ଗଳମୟୀ, ତୁ ସାହା ହବୁଲୋ ମା ତୁ। ଚାଲନ୍ତୁ, ଏଥର ପୂଜା କାମ ଷ୍ଟାର୍ଟ କରିଦେବା ଆମେ, ହେଲା କି? ଏଇଠି
ପାଣି ବାହାରେ ତୁ ଯିବ ନା।
ଅଦା ଟିକେ, ଅଦା ଆଜି ବିନା ପିଆଜ ରସୁଣ ନା, ଲଙ୍କା, ଅଦା, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଦା ଗୋଟେ ଘୋଡ଼େଇ ଦେବା। ଟମାଟୋ ସିଝିଗଲେ ଆମର ଆଳୁ ମଟର ସିଝା ହେଇଯାଇଛି, ତରକାରୀ ହେବ ଆଳୁ ମଟର ତରକାରୀ। ଏଇଥିରେ ରଖାହେଇଛି ଅଟା, ପୁରୀ ହେବ, ତରକାରୀ ହେବ। ଟିକେ ବେଲଣା ଟିକେ ସଜେଇ ଦେଉଛନ୍ତି। ମୋ ଗୁଲୁର କାରନାମା ଟିକେ ଦେଖନ୍ତୁ। ଦେଖିଲେ, ଦେଖିଲେ, ଛତାକୁ ଧରିକିରି ବୁଲୁଛି। ଦେଖନ୍ତୁ, ଫୋନ୍କୁ ସେ ରଖିଛି, ଫୋନ୍ରେ କ'ଣ କରିବ। ସିଆଡ଼ର କାମ, ଇଆଡ଼ର କାମ, ସବୁ ଭିତରେ ଟିକେ ଏମିତି କାମ ହେଉଛି। ଚାଲନ୍ତୁ, ଏବେ ଯିବା କାମ। ଆଉ ଅଧୁରା କାମ ଅଧା ଅଛି। ମା ମଙ୍ଗଳାଲୁ ରକ୍ଷା କରିବୁ ମା, ଦୁଃଖୀ ଦୁଃଖ ହରି ନେବୁ, ସବୁ ବିପଦରୁ ଉଦ୍ଧାର କରିବୁ ମା, ମନସ୍କାମନାକୁ ପୂରଣ କରିବୁ ମା ମଙ୍ଗଳା। ଧର୍ମ ପଥରେ ନେବୁ, ନ୍ୟାୟ ପଥରେ ନେବୁ, ଦୁଃଖୀର ଦୁଃଖ ଦୂର କରିବୁ, ରକ୍ଷା କରିବୁ, ଭୁଲ ଥିଲେ କ୍ଷମା ଦେବୁ, ଦୋଷ ଥିଲେ କ୍ଷମା ଦେବୁ।
ଏବେ ଟିକେ ଯାଇକି ଆଣା ହେଇଗଲା ଟିକେ ବଳିତା, ଆଉ ଟିକେ ଘିଅ ସରିଯାଇଥିଲା, କମ୍ ଥିଲା ନା। ଦେଖନ୍ତୁ, ସବୁ ଡବା ଖାଲି ହେଇଯାଇଛି ଘିଅ। ସେଥିପାଇଁ ଯାଇକି ଟିକେ ଦେଖନ୍ତୁ, ଘିଅ ସବୁ ଖାଲି ହେଇଯାଇଛି ବୋଲି ଏବେ ଯାଇକି ଘିଅ ଡବା ଟିକେ କହିଥିଲି ତ ଭାଇଙ୍କୁ, ଆଣିଦେଇଛନ୍ତି। ଆଉ ବଳିତା କ'ଣ କରିବା, ସବୁ କାମ ଭିତରେ ଟିକେ ଟେନସନ୍ ଭିତରେ, ଆଉ ଗୁଲୁ ମାମା ଟିକେ କାମ କରାଉଛି, ଆଉ ଏମିତି ଆଉ କ'ଣ କରିବା କୁହନ୍ତୁ। ଚାଲନ୍ତୁ, ଫଟାଫଟ କାମ କରିବା ଆମେ। ମା ମଙ୍ଗଳା ଲୋ।
ତୁ ଏଠି ଥା, ମୁଁ ଆଉଛି।
ଦେଖନ୍ତୁ, ମୋର ଏବେ ମସଲା ପୁରା ଖଡ଼ି ହେଇଯାଇଛି। ଏବେ ଦେଇଦେବା ଆଳୁ ମଟରକୁ ସିଝେଇକି ରଖିଥିଲି ଟିକେ ଲୁଣ ଦେଇକିରି। ହେଲା କ'ଣ ରୁଚି କରି ପାଉଡ଼ର, ଏଭରେଷ୍ଟ ନାହିଁ, ଏଭରେଷ୍ଟ ରୁଚି କରି ପାଉଡ଼ର, ଭାରତ କରି ପାଉଡ଼ର ମସଲା, ବିନା ପିଆଜ ରସୁଣ ବାଲା। ତ ଦେଖନ୍ତୁ, ହେଇଗଲା ଟିକେ ମସଲା। ଏବେ ତ ଆମର ସବୁ ସିଝା ହେଇଯାଇଛି, ଟମାଟୋ ବି ସିଝାଇଛି। ଖାଲି 5 ମିନିଟ୍ ଆମର ତରକାରୀ ବସିଗଲେ ଆମର ହେଇଯିବ, ତରକାରୀ ପୁରା ହେଇଯିବ, ଟେଷ୍ଟି ଟେଷ୍ଟି ତରକାରୀ। ଏବେ ଟିକେ ପାଣି ଦେଇଦେବା, ଘୋଡ଼େଇଦେବା। ତ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେଇଛି। ପାଣି ବେଶୀ ବି ଦେବା ଦରକାର ନାହିଁ, ଝୋଳ ଯେତିକି ଦେବେ ସେତିକି ଦେବେ। ତାପରେ ବି ଲୁଣ ଅଳ୍ପ ପକାଇଦେବା, କାହିଁକିନା ସିଝାରେ ଲୁଣ ପକା ହେଇଛି। ତାପରେ ଆମେ ଘୋଡ଼େଇ ଦେବା। ଜାଳକୁ ମିଡ଼ିୟମ୍ ରଖିବା। ଅଟା ବେଲିବା, ପୁରୀ କରିବା, ତାପରେ ପୂଜା କାମ ସରିବା। 10ଟା 10-15 ହେଇଗଲାଣି। ଏବେ ପୂଜା କାମ ବି ଟିକେ, ଗୁଲୁ ବାବା ଯାଇଛନ୍ତି ଆମର, ଦୁବ ଅଛି ତ, ଦୁବ ଅଛି, ବରକୋଳି ପତ୍ର ଆଣିନାହାନ୍ତି। ବରକୋଳି ପତ୍ରଟା ତ ଶୁଭରେ ଲାଗେ, କିନ୍ତୁ ନଥିଲେ ନ ମିଳିଲେ ବି ଚଳିବ, ଦୁବଟା ବି ଶୁଭ। ତ ସେଥିପାଇଁ ବରକୋଳି ପତ୍ର ଆଣିବାକୁ ଯାଇଛନ୍ତି ଗୁଲୁର ଗୁଲୁ ବାବାର କିରି। ମୁଁ ଯାଉଛି ଟିକେ ବେଲି ଦେବି ପରଟା ଟିକେ, ପୁରୀ ଟିକେ ବେଲି ଦେବି, ତାପରେ ପୂଜା ପାଇଁ ଯୋଗାଡ଼ କରିବି। ଏଇଥିରେ ଏଇଟା ଟିକେ ବନ୍ଦାଣ ପାଇଁ, ଏଇଥିରେ ବି ବରକୋଳି ପତ୍ର, ଚାଉଳ ଆଉ ଟିକେ ହଳଦୀ ଟିକେ ପକାହେବ। ଟିକେ ବନ୍ଦାଣ ପାଇଁ ଯୋଗାଡ଼ ହେଉଛି। ବରକୋଳି ପତ୍ର ଆଣିଲେ ମଥାରେ, ମାଆଙ୍କ ମଥାରେ ଦିଆହେବ। ଆଉ ଏଇଟା ହେଉଛି ଦୁଇ ଚାଉଳ ପାଇଁକି କ୍ଷୀର, ଆଉ ଏଥିରେ ଟିକେ କ୍ଷୀର ମହୁ ମିଶେଇକି ଟିକେ ପଣା। ଆଉ ଏଇଟା ହେଉଛି ହେଲା କି ଆଣିଲା ପରେ ଟିକେ ଆମେ ତା ଭିତରେ ଟିକେ ହେଲା ଭିତରେ ଆମେ ଟିକେ ତୁଷ୍ଟି ପଡ଼ିଦେବା। ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ମଙ୍ଗଳବାର ତ କରୁଥିବେ କିଏ କିଏ ମଙ୍ଗଳା ମାଆଙ୍କର। ମଙ୍ଗଳା ମା, ମା ତ ମା, ଯିଏ ସତ୍ ପଥରେ, ସତ୍ ଧର୍ମ ପଥରେ ଯାଉଥିବ, ଭକ୍ତିରେ ଡାକୁଥିବ, ନିଶ୍ଚୟ ଯେମିତି ବି ଯିଏ ବି ହଉ, ଯେମିତି ବି ଆପଣମାନଙ୍କର ପୂଜା ହଉ, ମା ଯଦି ଅଛନ୍ତି କାହାକୁ ବା ଡର, ମା ନିଶ୍ଚିତ ରକ୍ଷା କରିବେ, ସାହା ହେବେ। ସେତିକି ହିଁ ମୋ ମାଆଙ୍କ ପାଖରେ ପ୍ରାର୍ଥନା। ମା ଲୋ, ଦୁନିଆର ଦୁଃଖ ଦୂର କରିବେ, ଦୁଃଖୀର ଦୁଃଖ ଦୂର କରିବେ ମା, ଏତିକି ପ୍ରାର୍ଥନା। ତ ଚାଲନ୍ତୁ ଯିବା ଅଟା ପରଟା। ଗୁଲୁ ବାବା ଯାଇଛନ୍ତି, ଆମେ ଯିବା। ମୋ ମାଆଙ୍କ ମଥାରେ ମାନେ ମନ୍ଦାର ଫୁଲ ମଙ୍ଗଳବାର ଦେଖିଲେ କ'ଣ ହେଇଯାଏ ମନ ଭିତରେ, କାହିଁକି ମାଆଙ୍କର ତ ମନ୍ଦାର ପ୍ରିୟ ନା। ସୁନ୍ଦର ଆମର ତରକାରୀ ହେଇଗଲାଣି। ଏମିତି ଥରେ ଗୁଗୁନି, ଗୁଗୁନି, ଏଇଟା ହେଉଛି ଆମ ବ୍ରହ୍ମପୁରିଆ ଗୁଗୁନି। ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଆମ ବ୍ରହ୍ମପୁରିଆ ଗୁଗୁନି। ଆଉ ଏଇଥିରେ ଜାଣିଛନ୍ତି ପୁରୀ ତରକାରୀ ହେଇ କରାହୁଏ ଆଉ ଖିଆ ହୁଏ। ତ ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ, ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଅଳ୍ପ ଟିକେ ପୁରୀ ତରକାରୀ ହେଲେ ଆଉ ସୁଜି ହେଲେ ତ ରଖିବାକୁ ପଡ଼େ ନା, ସେଥିପାଇଁ ମୁଁ ଗୋଟେ କଲା ବେଳୁ ଏ ପିଲା ଗୁଡ଼ା ଆସିକି ଖାଲି ଅଇଁଠା କରିବା ପାଇଁ ଦୌଡ଼ି ଯାଉଛି। ତାକୁ ଜଗି ଜଗିକି କାମ କରୁଛି। ମା ମଙ୍ଗଳା, ତୁ ଆଗ ଯଦି କିଛି ଦେଖନ୍ତୁ, ଟିକେ ଛେଚିବାକୁ ଆଣୁଛି ମୋତେ କିଛି। ଏ ଭଗବାନ, କେମିତି ଦେଖନ୍ତୁ କେମିତି ଫୋପାଡ଼ୁଛି। ମୁଁ ଏଇଠି ବେଲୁଛି, ସେ ତାର ଦୁଷ୍ଟ ହେଉଛି। ହେଲା କି କ'ଣ କରିବି କୁହନ୍ତୁ, ମୁଣ୍ଡ ଖରାପ କରିଦେଉଛି ଏ ପିଲା, କ'ଣ କରିବି? ଏମିତି ଟିକେ ଛେଚୁଛି ଯାଇ ସବୁକୁ ମୁଣ୍ଡ ଖରାପ କରିଦେଇକି ଫିକା ବାଢ଼ି ଦେଉଛି। କଲେ ଖାଇବନି, କିନ୍ତୁ କନ୍ତାଟାକୁ ଆଣିକି କହିବ କି ମୁଁ ଖାଇବି, ମୁଁ ଖାଇବି। ମୁଁ ପୂଜାଟା ଜଲ୍ଦି ପୁରୀଟା କରିଦେଲା ପରେ, ଛାଣିଦେଲା ପରେ ମୁଁ ଯିବି ପୂଜା, ମାନେ ପୂଜା କାମ କରିବି। ଦେଖିଲା ବେଳକୁ ଇଏ ଆସିକି ସବୁ ଢାଳା ବିଞ୍ଚା ଗୁଡ଼ା ସବୁ କରୁଛି। କ'ଣ କରିବ? ନମ କରିଚାଲେ ମୋ ପିଲାକୁ ଦେବି, ହେଲା। ନମ କରା ହେଇନି ପରା, ନମ କରିଚାଲେ ମୋ ପିଲାକୁ ଦେବି। ହେଇଗଲା ତ, ଆଉ ଟିକେ ଅଛି, ଆଉ ହେଇଗଲା। ଭାଙ୍ଗିଯିବ ସେଇଟା ହେଲେ, ସେଇଟା ହେଲେ ଭାଙ୍ଗିଦେଲେ ପଇସା ଘରେ ନାହିଁ ଟଙ୍କାଟି, ତୁ ସବୁ ଘର ଜିନିଷ ଭାଙ୍ଗୁଛନ୍ତି।
ଡାଲି ଫୁଟେଇଲେ ଜାଣୁ।
ହଁ, ଡାଲି ଫୁଟେଇ ଦେଇଛି। ପରଟା ବସ, ମୁଁ ପରଟା ବସ, ତେଲ ଦେଲେ ମୁଁ ଛାଣି ଦେଇକି। ହୁଁ, ସେଟା ଖାଉ ତୁ, ରହିଥା, ଆମେ ଛାଣିଦେଲେ ଖାଉ। ଆଜି ହେଉଛି ଆମର ପୁରୀ ତରକାରୀ। କିଏ ଯଦି ଖାଇବ ତାହେଲେ ଆସ। ଗଲା ସେଇଟା ହେଲେ ଭାଙ୍ଗିଦେଲା, ଗଲା ଫିଙ୍ଗା ଦେଲା କୁଆଡ଼େ ଗଲା, ଭାଙ୍ଗିଦେଲା। ସେଟା ଧୋଇକି ରଖିସାରିଲେ ମୁଁ ଯାଉଛି, ମାଡ଼ ପଡ଼ିଲା ତୁ ଧୀରେ।
ନେ ନେ, ରଖିନେ ପିଇଛି କଣ କରୁ?
ସେ ଜାନୁ ତାରୁ ସେଟା ଛଡ଼େଇକି ଧୋଇକି ରଖିଲ।
କଣ ଛଡ଼େଇ?
ସେଟା ଯୋଉ ଧରିଛି ସେଟା ଛଣାଟା।
କାଟିଦେଲା।
କାଟିଦେଲା କ'ଣ ତେଲ ମୁଣ୍ଡରେ ଲଗେଇଲା। ମଙ୍ଗଳବାର ଜୟ ତୁ ମଙ୍ଗଳା ମାଗ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗ ଦେଖାଯାଏ ଖଣ୍ଡି, ନାଥଙ୍କ ପାଦରେ ସୁମର।
ଦେଖ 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 ଦେଖ, ଆଉଥରେ ପଳେଇଲାନି, ଚଲାନି। ଦେଖ, ଫ୍ରିଜ୍ ଉପରୁ ଚଲାନି। ସେଇ ସମୟରେ ତମେ ମୋବାଇଲ ବି ଦେଲେ ଧରିବନି। ବାକି ଦିନରେ ମୋବାଇଲ ଧରିବ ତମେ, କାମ ବେଳେ ଯଦି ମୋବାଇଲ ବି ଦେବ, ସେଇ ମୋବାଇଲ ବି ଧରିବନି, ହେଲା? ଫ୍ରିଜଟାକୁ ଖୋଲିଦେଲା, ପଳେଇଲା ଆଉଥରେ। ସରିଗଲା, ସରିଗଲା। ଏବେ ଯିବା ଆମେ ଛାଣିବା। ଦେଖନ୍ତୁ, ଦେଖିଲେ ତ କେତେ ସୁନ୍ଦର ପୁରୀ ହେଉଛି। ଯେଉଁମାନେ ବି ତ ପୂଜାକୁ ଦେଖୁଛନ୍ତି ଅତି ଶ୍ରଦ୍ଧାର ସହ, ଭକ୍ତିର ସହ, ସେମାନଙ୍କ ମନୋସ୍କାମନା ବି ପୂରଣ କରିବୁ। ଯେଉଁମାନେ ଭଲ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତି, ସେମାନଙ୍କୁ ସବୁବେଳେ ଭଲରେ ରଖିବୁ। ଆଉ ଯେଉଁମାନେ ଯେମିତି କପଟ ଚିନ୍ତା କରନ୍ତି, ତାଙ୍କୁ ଟିକେ ବୁଦ୍ଧି ଦେବୁ ମା। ଆଉ କ'ଣ, ଆମକୁ ତ ଆମକୁ ସତ୍ପଥରେ ନେଉଥା, ରକ୍ଷା କରୁଥା, ସାହା ହେଉଥା ମା। ହେ ମା ସଙ୍କଟ ତାରିଣୀ ମା ଲୋ, ରକ୍ଷା କରିବୁ, ସାହା ହବୁ। ସାରେ ମାଆଙ୍କର ପୂଜା ଏବେ ସରିଯାଇଛି। ଆପଣମାନେ ବି ପୂଜାକୁ ଦେଖିଲେ ନା, ଆପଣମାନେ ବି ଭଲରେ ରହିବେ, ଖୁସିରେ ରହିବେ। ସେମିତି ହିଁ ମାଆଙ୍କର ଆଶୀର୍ବାଦରେ ଭଲରେ ରୁହନ୍ତୁ। ଭକ୍ତିରେ ହିଁ ଭଗବାନ ଥାନ୍ତି। ଭକ୍ତିର ସହ ଦେଖନ୍ତୁ। ଆଉ ଯେତିକି ମୁଁ ପାରିଛି ସେତିକି ପୂଜା କରିଛି। ଯଦି ବି ମୋର ପୂଜାରେ ଭୁଲ ଥିବ, କ୍ଷମା କରିବୁ ମା। ଆଉ ରକ୍ଷା କରିବୁ। ମୋ ଚଗଲାଟାକୁ ଟିକେ ଶାନ୍ତ କରିଦେବୁ। ମୋ ଚଗଲାକୁ ଭଲରେ ରଖିବୁ। ମୋ ସ୍ୱାମୀକୁ, ମୋ ପରିବାରକୁ ସମସ୍ତଙ୍କୁ ଭଲ ରଖିବୁ। ମୋ ୟୁଟ୍ୟୁବ୍ ପରିବାରକୁ ଭଲ ରଖିବୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଭଲରେ ରଖିବୁ। ଆଉ ଯେଉଁମାନେ ଟିକେ ଆସିକିରି କଷ୍ଟ ଦେଉଛନ୍ତି, ସେମାନଙ୍କୁ ଟିକେ ବୁଦ୍ଧି ଦେବୁ। ଆଉ କ'ଣ, ଆରତିକୁ ଦର୍ଶନ କରନ୍ତୁ, ଆରତିକୁ ଆପଣମାନେ ବି ଲଗାନ୍ତୁ। କଷ୍ଟ ତ ପାଉଛୁ, କିନ୍ତୁ ଭଗବାନଙ୍କୁ ଆମେ କାଳେ ମାଆଙ୍କୁ ଭୁଲିଯିବା, ସେଥିପାଇଁ ମା ତ କଷ୍ଟ ଦେବେ ନା ନିଶ୍ଚୟ। କଷ୍ଟ ଦେଉଛନ୍ତି ମାନେ ନାଁରେ ପଶିଲେ ପାଣି, ରକ୍ଷା କରିବେ ମା। ଆଉ କଷ୍ଟ ଦେଉଛନ୍ତି ମାନେ ସୁଖ ଖୁସି ବି ଦେବେ। ଖାଲି ସାହସ ଧୈର୍ଯ୍ୟ ଧରିବା ଦରକାର। ସେଇ ଧୈର୍ଯ୍ୟ ମୋତେ ଦିଅନ୍ତୁ ମା। ଯିଏ ଯେତେ ନିନ୍ଦା କରୁଛି, ଯେତେ ଯାହା ଯିଏ କରୁଛି କରୁ, ମୋତେ ଧୈର୍ଯ୍ୟ ଦେଇ ଶକ୍ତି ଦେ। ଆଉ ମୁଁ ଯେମିତି ମୋ ପିଲାକୁ ଭଲ ମଣିଷଟେ କରିବି, ଶକ୍ତି ଦେଇକି ଆଗକୁ ନେଇ ମା। ଶୁଭ ସନ୍ଧ୍ୟା ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ।
ସବୁବେଳେ ଆପଣମାନଙ୍କର ମନୋସ୍କାମନା ବି ପୂରଣ ହଉ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଏବେ ତ ମଙ୍ଗଳବାର, ଆଜି ତ ଜାଣିଛନ୍ତି ତ, ଖରାବେଳେ ତ ଦୁଇଟା ଯାକ ପୂଜା କରିଦେଇଥିଲି। ଆଉ ଏବେ ଯାହା ବି ଥିଲା ଫଳମୂଳ, ଯାହା ବି ଥିଲା ପୂଜା କରିଦେବେ, ନହେଲେ ମିଠା ଯାହା ବି ସନ୍ଧ୍ୟାରେ ପୂଜା କରିଦେବେ। ଆଉ ଖରାବେଳେ ତ ଯାହା ଖାଇବେ ତାକୁ ପୂଜା କରିଥିଲେ। ଆଉ ଏବେ ଟିକେ କ୍ଷୀର ଆଉ ମିଠା ଟିକେ ପୂଜା କରିଦେଇଛି। ଆଉ ଆଳତିକୁ ଆପଣମାନେ ବି ଦର୍ଶନ କରନ୍ତୁ, ଆପଣମାନେ ବି ଖୁସିରେ ରୁହନ୍ତୁ। ପୁରା ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ, ମୋ ମା ଆପଣମାନଙ୍କୁ ବି ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ, ଆପଣମାନଙ୍କ ପରିବାର ବି ଭଲରେ ରହୁ। ତ ଦେଖୁଥିବେ, ପୂଜା କାମ ତ ସରିଗଲାଣି, ଏବେ ଆଳତି ବି ସରିଗଲାଣି। ତ ଚାଲନ୍ତୁ, ଆଜିର ଥିଲା ତ ପୂଜା ଭିଡ଼ିଓ, ତୃତୀୟ ନମ୍ବର ମଙ୍ଗଳବାର ପୂଜା ଥିଲା ଏମିତି। ଆପଣମାନେ ବି ପୁରା ବିନ୍ଦାସରେ ଖୁସିରେ ରୁହନ୍ତୁ। ଆଉ ସତ କଥା କହୁଛି, ଧର୍ମପଥରେ ଗଲେ ବି ତ କଷ୍ଟ ସହିବାକୁ ପଡ଼ିବ, କିନ୍ତୁ ଧର୍ମର ଜୟ ହେଇଛି ହେବ। ଆଉ ମାଲୋ ସେତିକି ମୋତେ ଭଲରେ ରଖେ, ଆମକୁ ଭଲରେ ରଖେ, ଆମ ଦୁଃଖ ଦୂର କରି। ଦୁଃଖ ଦେଉଛି ଯଦି ସୁଖ ବି ଫେରି ଆସିବ, ସେ ଭରସା ତୋ ପାଖରେ ଅଛି ମା, ତୁ ନିଶ୍ଚୟ ରକ୍ଷା କରିବୁ ଆମକୁ। ଚଗଲାଟାକୁ ଟିକେ ଆଶୀର୍ବାଦ କରନ୍ତୁ ସମସ୍ତେ। ଚଗଲା ତ ଏବେ ଟିକେ ଟିକେ ଯାଇକିରି କ'ଣ କଲେ କହିଲେ, ପୂଜା କାମ କଲା ବେଳକୁ ତା କାମ ଷ୍ଟାର୍ଟ ହେଇଗଲା। ସେଥିପାଇଁ ବୋଲି ମୁଁ ପାଲିକିରି ବାଧ୍ୟ ହେଇକି ତା କାମ କଲି। ତାପରେ ଆସିକି ମାଆଙ୍କ କାମ ଲାଗିଲି, କାହିଁକିନା ସେ ତ ଭଗବାନ। ତ ମା ଲୋ, ତୋ ସେବା କରିବି ସବୁଦିନ, ତୋ ସେବା ଏମିତି କରୁଥିବି ସବୁଦିନ। ଏମିତି ତୁ କଷ୍ଟ ଦେଉଥା ପଛେ ସାହା ହେଉଥା, ରକ୍ଷା କରୁଥା, ଧୈର୍ଯ୍ୟ ଦେଉଥା, ଅଭାବ କେବେ ନ ରଖେ, ଖାଇବାକୁ ଟିକେ, ପିନ୍ଧିବାକୁ ଟିକେ, ରହିବାକୁ ଟିକେ, ଆଉ ଦେହ ସୁସ୍ଥ ରଖେ, ଏତିକି ତ କାମନା ମା। ଆଉ ମୋ ପିଲାକୁ, ମୋ ସ୍ୱାମୀକୁ ଭଲ ରଖିଲେ ସେତିକି କିଛି ମୋ ପାଇଁ। ମୋ ପରିବାର ଯେଉଁଠି ବି ରୁହନ୍ତୁ, ଯେଉଁମାନେ ମୋତେ ସେମାନେ ଏତେ ନିନ୍ଦା ଦେଇଛନ୍ତି, କଷ୍ଟ ଦେଇଛନ୍ତି, ଦିଅନ୍ତୁ, ସେମାନେ ବି ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ ମା। ସେମାନେ ଯାହା ବି ହେଲେ ସେମାନଙ୍କର କ'ଣ ହେଲେ ମୋର ତ ହେଲେ ସେମାନେ କିଏ ମୋର ତ ଆଜି ନହେଲେ କାଲିକି ବୁଝିବେ ସେମାନେ, ମୁଁ ସେମାନଙ୍କ ପାଇଁ କ'ଣ କଲି। ହେଲେ ମା, ତୁ ସେତିକି ସାହା ହେଉଥା, ରକ୍ଷା କରୁଥା। ଏକୁଟିଆ ଜୀବନ କଷ୍ଟ ଲାଗୁଛି, ହେଲେ ମଧ୍ୟ ରହିବାକୁ ବାଧ୍ୟ ହେଉଛି, କ'ଣ କରିବା? ଯେଉଁମାନଙ୍କୁ ଆମେ ନିଜର ବୋଲି ଭାବେ ସେମାନେ ଗୋଇଠା କଲେ, ଆମେ ଗୋଇଠା ମାରିଲେ, ବିନା ଦୋଷରେ ନିନ୍ଦା କରିବେ, ଗୋଇଠା ମାରିବେ, ସବୁ କଲେ ଆମେ କ'ଣ ବା କରିପାରିବା? ସେଥିପାଇଁ ଯେଉଁଠି ଯେଉଁମାନେ ଥାଆନ୍ତୁ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆମେ ଏମିତି କଷ୍ଟ ପାଉଛୁ, ମେଡ଼ିକାଲରୁ ମେଡ଼ିକାଲ ସବୁଆଡ଼େ ତ ଯାଉଛୁ ମା। ସେତିକି ପଇସା ଯେତିକି ଖର୍ଚ୍ଚ ହେଇଛି, ଦୁନିଆରେ ସମସ୍ତେ ବାକି ହେଇଛନ୍ତି, ମୁଁ ବି ବାକି ହେଇଛି, ଆଜି ନହେଲେ କାଲିକି ସୁଝିବି। କିନ୍ତୁ ମା ଲୋ, ତୁ ସାହା ହେଉଥା, ଧୈର୍ଯ୍ୟ ଦେଉଥା। ଆଉ ଠିକ୍ ସମୟରେ ଯେଉଁମାନେ ବି ଏତେ ମୋତେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ବି ଭଲରେ ରଖେ। ଆଉ ସେମାନେ ଠିକ୍ ସମୟରେ ମୋତେ ସାହାଯ୍ୟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବେ ଚାଲନ୍ତୁ ଯିବା ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦ ମାଆଙ୍କୁ ଟିକେ ଦେଖେଇ ଦେଉଛି, ଦର୍ଶନ କରନ୍ତୁ। କାହିଁକିନା ମୋ ପରିବାର ଏଇଠି ହିଁ ମୁଁ ମାଆଙ୍କୁ ନେଇକି ଡାକିକିରି ମୁଁ ଚ୍ୟାନେଲ୍ ଖୋଲିଛି ମା ଗୌରୀ। ତ ଆପଣମାନେ ଦେଖୁଥିବେ ମୁଁ ଠାକୁରଙ୍କୁ କ'ଣ ପାଇଁକି ମୁଁ ସବୁବେଳେ ମୋ ୟୁଟ୍ୟୁବ୍ ମାନେ ଭିଡ଼ିଓରେ ଯେତେବେଳେ ମୁଁ ଗୋଟେ ଭିଡ଼ିଓ ବନାଉଛି, ସେଇ ଭିଡ଼ିଓରେ ଯଦି ମୁଁ ମୋ ମାଆଙ୍କୁ ନ ଆଣିଲି ମୋତେ ଭଲ ଲାଗେନି। ସେଥିପାଇଁ ବୋଲି ମୁଁ ସମସ୍ତଙ୍କୁ ଦେଖାଉଛି ଆଉ ମୋ ମାଆଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହ। ତ ମୋ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ବି ଭଲରେ ରୁହ, ଖୁସିରେ ରୁହ, ଏତିକି ହିଁ ଡାକୁଛି ମା ଲୋ। ଆଳତି ବି ଆପଣମାନେ ବି ଗ୍ରହଣ କରନ୍ତୁ, ଆପଣମାନେ ବି ଭଲରେ ରୁହନ୍ତୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ସର୍ବମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତମର ଗୌରୀ ମଙ୍ଗଳାୟ ନମସ୍ତେ। ନମସ୍ତେ ଶ୍ରୀ ମଙ୍ଗଳା ଦେବୀ ସର୍ବଶକ୍ତି ପ୍ରଦାୟିନୀ ବାଞ୍ଚା ତୀର୍ଥ ଫଳ ଦେବୀ ଜଗତ ମାତା ନମସ୍ତେ। ମନ୍ତ୍ର ତନ୍ତ୍ର କ୍ରିୟାଚାର ଭାବି ବ୍ୟଥନିତ କୃତಂ ଯାଉଛି ମଙ୍ଗଳା ପରିପୂର୍ଣ୍ଣ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନಂ ଦେଇ ପ୍ରିୟಂ ଦେଇ ପୁତ୍ରಂ ଦେଇ ମଙ୍ଗଳାୟ ପୁଣ୍ୟಂ ଦେଇ ଦର୍ଶ ଦେଇ ମଙ୍ଗଳାୟ ନମଃ ନମଃ ଭଗବତୀ ବାସୁଦେବାୟ। ହେ ମା, ଦୋଷାଦୋଷ ଥିଲେ କ୍ଷମା କରିବୁ, ରିଷ୍ଟ ଖଣ୍ଡନ କରିବୁ, ଦୋଷାଦୋଷକୁ ଧରବୁନି ଲୋ ମା। ଆମେ ତ ଅଜ୍ଞାନୀ, ବେଶୀ କିଛି ଜାଣିନୁ, ଯେତିକି ଡାକୁଛୁ ସନ୍ତୁଷ୍ଟ ହବୁ ଆମ ପୂଜାରେ। ଏବେ ସାଙ୍ଗମାନେ କ'ଣ ହେଲା ଦେଖିଲେ, ଟିକେ ଫେଡ଼ା ହେଇଗଲା ଲୁଗାଟା। ଲୁଗାଟା ବହୁତ ଦିନ ହେଲାଣି ତ ଫେଡ଼ା ହେଇଗଲା। ଚାଲନ୍ତୁ ଚାଲନ୍ତୁ, ଏବେ ଗୁଲୁ ମାମା ମୋର ତ ଚଗଲା ହେଉଛି, ସବୁ ଫୋପାଡ଼ା ଢୋଳା କ'ଣ କ'ଣ କରୁଛି ଦେଖିଲେ। ଦେଖିଲେ, ଦେଖିଲେ ତ କେମିତି ହେଉଛି, କ'ଣ ଏମିତି ହେଉଛି କେଜାଣି, ଦୁଷ୍ଟ।